ସିଧାସଳଖ ଯିବା, ଆମ ସହିତ ଅଛନ୍ତି ମଧୁସୂଦନ ପାଢ଼ୀ, ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ। ବାଲେଶ୍ୱର ଦାୟିତ୍ୱରେ ତାଙ୍କୁ ଦିଆଯାଇଥିଲା, ବରିଷ୍ଠ ଆଇଏଏସ୍ ଅଫିସର। ନନ୍ଦିଘୋଷ ଟିଭିରେ ସେ ସିଧାସଳଖ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାତ୍ୟା ମୁକାବିଲାର ମଙ୍ଗ ଆପଣଙ୍କୁ ଧରା ହେଇଥିଲା ବାଲେଶ୍ୱର ବିପର୍ଯ୍ୟୟ ମୁକାବିଲାରେ। ଆଜି କେମିତି ଥିଲା ଅନୁଭୂତି ଆଜି ଦିନର ଏବଂ ବର୍ତ୍ତମାନ ସମୟରେ ବିଶେଷ କରି ବାତ୍ୟାର ପ୍ରଭାବ ବାଲେଶ୍ୱରରେ କ'ଣ ରହିଛି?
ଦେଖନ୍ତୁ, ଆଜି ସକାଳଠାରୁ ବାତ୍ୟାର ପବନ ଏବଂ ବର୍ଷା ଲାଗି ରହିଥିଲା। ଏପରିକି ଗତକାଲିରୁ ଲାଗି ରହିଥିଲା, କିନ୍ତୁ ସକାଳୁ ସେଟା ବଢ଼ିଥିଲା ଏବଂ ପ୍ରାୟ 11ଟା 11:30 ଠାରୁ ଏହା ଅତି ମାତ୍ରାରେ ଅନୁଭୂତ ହୋଇଥିଲା। ବିଶେଷ କରି ଆମର ଭୋଗରାଇ ଏବଂ ବାଲିଆପାଳ ବ୍ଲକ, ଯେଉଁଟାକି ଉତ୍ତର ଭାଗରେ ଅଛି, ସେଠି ପ୍ରାୟ 3ଟା ବେଳେ କ୍ରସ୍ କରିଥିଲା ଏ ଯେଉଁ ବାତ୍ୟାର ଆଇ ଏବଂ ତାପରେ ପରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପବନ ଲାଗି ରହିଥିଲା। ତେବେ ଏବେ ସେଠି ବର୍ଷା କମିଯାଇଛି, ପବନର ବେଗ ମଧ୍ୟ କମିଛି ଏବଂ ଯେଉଁଟା ରାସ୍ତା ଉପରେ ଗଛ ଗୁଡ଼ିକ ପଡ଼ିଥିଲା ତାକୁ କଟା କାମ ଏବଂ ରାସ୍ତା କ୍ଲିୟରେନ୍ସ କାମ ଚାଲିଛି। ଏବଂ ଏପଟେ ଦକ୍ଷିଣରେ ଯେଉଁ ବ୍ଲକ ଗୁଡ଼ାକ ଅଛି, ସିମୁଳିଆ ହେଲା, ସୋର ହେଲା, ସେଠି ମଧ୍ୟ ଏ କାମ ଆଗେ ଆରମ୍ଭ ହେଇଛି ଏବଂ ଆମେ ଆଶା କରୁଛୁ ଆଜି ବାଲେଶ୍ୱର ସହରରେ ଆଜି ରାତି ଭିତରେ ବିଦ୍ୟୁତ ରିଷ୍ଟୋର କରାଯାଇପାରିବ ଏବଂ ଆଗାମୀ କାଲି ସକାଳ ସୁଦ୍ଧା ସବୁ ବ୍ଲକରେ ପ୍ରାୟ ରିଷ୍ଟୋର ହେବ, ବାଲିଆପାଳ ଆଉ ଭୋଗରାଇକୁ ଛାଡ଼ିକି, ଯେଉଁଠିକି ବେଶୀ ଇଲେକ୍ଟ୍ରିକାଲ ଏସେଟ୍ର ଡ୍ୟାମେଜ୍ ହେଇଛି, ସେଠି ବେଶୀ ନଷ୍ଟ ହେଇଛି। ତେଣୁ ସେଠି ଟିକେ ସମୟ ଲାଗିପାରେ। କାଲି ସନ୍ଧ୍ୟା ସୁଦ୍ଧା କିଛି ଅଞ୍ଚଳ, ତା ପରଦିନ ଅନ୍ୟ ଅଞ୍ଚଳକୁ ଦିଆଯିବ ବୋଲି ମୁଁ ଯାହା ଖବର ନେଇଛି।
ସାର୍, ଆଉ ଗୋଟେ ବଡ଼ ବଡ଼ କଥା ଯଦି ଆମେ ଦେଖିବା, ଯେଉଁ କଥା ଆପଣ ସୂଚନା ଦେଉଥିଲେ, ବାତ୍ୟା ପରବର୍ତ୍ତୀ ସମୟରେ ଏଇ ଯେଉଁ ଯୋଗାଯୋଗ ଏବଂ ଦ୍ୱିତୀୟ କଥା ହେଲା ବିଜୁଳି ଆଉ ଗୋଟେ ପାନୀୟ ଜଳ। ଯଦି ବା ଆପଣ ଯାହା ସୂଚନା ଦେଉଛନ୍ତି, ଆଜି ରାତି ସୁଦ୍ଧା ବାଲେଶ୍ୱର ସହରକୁ କୋଉଠି ନା କୋଉଠି ବିଜୁଳି ସଂଯୋଗ ଦିଆଯିବ ଏବଂ ଆସନ୍ତାକାଲି ଅନ୍ୟ ବ୍ଲକ ଗୁଡ଼ିକୁ। ତେବେ ଏଇ ଯେଉଁ ତିନୋଟି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ଏଇ ତିନୋଟି କେବେ ସୁଦ୍ଧା ଷ୍ଟ୍ରିମଲାଇନ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଏଥିପାଇଁ ଆମର ବହୁତ ଗୁଡ଼ିକ ଟିମ୍, ପ୍ରାୟ 50ଟି ଟିମ୍ ଆଗରୁ ସଜାଗ ହେଇକି ରହିଛନ୍ତି। ପ୍ରାୟ 450 ଜଣ ଇଲେକ୍ଟ୍ରିକାଲ ଯେଉଁ ଆମର ୱାର୍କର ଅଛନ୍ତି, ଯେଉଁମାନେ ଏକୁ ରେଷ୍ଟୋରେସନ୍ କାମ କରିବେ, ସେମାନେ ଆଗରୁ ଜାଗତିଆରି ହେଇକି ରହିଛନ୍ତି। ତେଣୁ ସେଥିପାଇଁ ଇଲେକ୍ଟ୍ରିସିଟି କାମଟା ବହୁତ ଜଲ୍ଦି ହେଇଯିବ ଏବଂ ବିଦ୍ୟୁତ ସହିତ ପାନୀୟ ଜଳର ବି ସମ୍ପର୍କ ଅଛି ଏବଂ ବିଦ୍ୟୁତ ଯେତେବେଳେ ରେଷ୍ଟୋର ହେଇଯିବ, ସେତେବେଳେ ପାନୀୟ ଜଳର ଯେଉଁଠି ଆମର ପାଇପ୍ ୱାଟର ସପ୍ଲାଏ ଅଛି, ବିଶେଷ କରି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ସେଗୁଡ଼ାକ ମଧ୍ୟ ରିଷ୍ଟୋର ହେଇପାରିବ। ଏବଂ ରାସ୍ତାର ସେଇଟା ହେଉଛି ଆମର ପ୍ରାଥମିକ କାର୍ଯ୍ୟ। ସେଇଟା ଆଜି ରାତି ଭିତରେ ଆମେ ଭାବୁଛୁ କାଲି ସକାଳୁ ସୁଦ୍ଧା ସବୁ ଗମନାଗମନ ରାସ୍ତା ଗୁଡ଼ିକ ଖୋଲିଯିବ ଏବଂ ନର୍ମାଲ ମୁଭମେଣ୍ଟ ହେଇପାରିବ।
ଯଦି ସାର୍ ଦେଖିବା, ଆପଣଙ୍କୁ ସବୁଠୁ ଅଧିକ ସମ୍ବେଦନଶୀଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, ବାଲେଶ୍ୱର ଜିଲ୍ଲା ଦାୟିତ୍ୱ, ଯାହା ଆପଣ ପୂର୍ବରୁ ଅନୁମାନ କରୁଥିଲେ ବା କ୍ଷୟକ୍ଷତି ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ରହିଥିଲା ବାଲେଶ୍ୱର ଜିଲ୍ଲା ପାଇଁ, ସେଇ ଅନୁପାତରେ ହେଇଛି ନା ତାଠୁ ଯଥେଷ୍ଟ କମ୍ ହେଇଛି?
ଦେଖନ୍ତୁ, ଆମେ ଯେହେତୁ ଏଇଟା ବହୁତ ବଡ଼ ହେବ ବୋଲି ଆମେ ଆଶା କରୁଥିଲୁ, ବଡ଼ ଆକାରରେ ହେବ, ସେଥିପାଇଁ ଆମେ ଅଧିକାଂଶ ଅଞ୍ଚଳରେ ଯେଉଁଟା ଆମର ତଳିଆ ଅଞ୍ଚଳ ଅଛି, ଯେଉଁମାନଙ୍କର କଚ୍ଚା ଘର ଅଛି, ଏଜବେଷ୍ଟସ୍ ଘର ଅଛି, ଆମେ ସମସ୍ତଙ୍କୁ ସିଫ୍ଟ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। କାଲି ରାତି ସୁଦ୍ଧା ଆମର 19,000 ଲୋକ ସିଫ୍ଟ ହେଇଥିଲେ, କିନ୍ତୁ ଆଜି ସକାଳୁ ବହୁତ ଲୋକ ରାତିର ବର୍ଷା ଦେଖି ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ। କିଛି ଲୋକଙ୍କୁ ମଧ୍ୟ ଆମେ ଆଣିଥିଲୁ ଗାଡ଼ି ପଠେଇକି। ପ୍ରାୟ 45,000 ଲୋକ ପ୍ରାୟ ଦିନ 11ଟା ସୁଦ୍ଧା ଆମର ସବୁ ବ୍ଲକର ବାତ୍ୟା ଆଶ୍ରୟସ୍ଥଳ ବା ସ୍କୁଲମାନଙ୍କରେ ଆସି ପହଞ୍ଚିଥିଲେ। ତେଣୁ ସେଇଟା ଗୋଟେ ବଡ଼ ସଫଳତା ମୁଁ କହିବି ଯେ ଲୋକମାନେ ଯେହେତୁ ଆସିଗଲେ, ତେଣୁ ଯାହା ବି କ୍ଷତି ହେଲା ତାଙ୍କ ଜୀବନ ଉପରେ କିଛି ହେଲା ନାହିଁ। ତେଣୁ ପ୍ରଭାବ କହିଲେ ଆମର ଯେଉଁ ଡ୍ୟାମେଜ୍ ହେଇଛି ତାର ତ କୌଣସି ଆକଳନ କରାଯାଇ ନାହିଁ। ତେବେ ଇଲେକ୍ଟ୍ରିକାଲ ଡ୍ୟାମେଜ୍ ହେଇଛି ଆଉ ରୋଡ଼ରେ ଯେଉଁ ଗଛ ପଡ଼ିଛି ସେଇ ଡ୍ୟାମେଜଟା ହେଇଛି। ତେବେ ଯେଉଁ ଆକାରରେ ଆମେ ଭାବୁଥିଲୁ ଯେ ହେବ, ଯେହେତୁ ଏ ବାତ୍ୟାଟା ଟିକେ 100 କିଲୋମିଟର ଛାଡ଼ିକି ଆମର ଯେଉଁ କୋଷ୍ଟ ଲାଇନ୍ ଅଛି ଗଲା, ତେଣୁ ସେଇ ଅନୁସାରେ ଡ୍ୟାମେଜଟା ଟିକେ କମ୍ ହେଇଛି, କିନ୍ତୁ ଡ୍ୟାମେଜ୍ ହେଇଛି।
କିନ୍ତୁ ସାର୍, ଏଇଠି ଆଉ ଗୋଟିଏ ଦିଗ ରହୁଛି, ଯେଉଁ ବର୍ତ୍ତମାନ ସମୟରେ ବିଶେଷ କରି ଯାହା କ୍ଷୟକ୍ଷତି ନେଇ ଆପଣ ଯେଉଁ ସୂଚନା ଦେଉଥିଲେ, ତାର ମୁକାବିଲା ପାଇଁ ଗୋଟେ ବଡ଼ ଦିଗ ରହିଥାଏ କ୍ଷୟକ୍ଷତିର ମୁକାବିଲା, ସେ ନେଇ କ'ଣ ଯୋଜନା ବିଶେଷ କରି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କ୍ଷୟକ୍ଷତିର ବିଭିନ୍ନ ଦିଗ ରହିଛି। ଯଥା ହେଲା ଘର ଭାଙ୍ଗିବା, ଯେଉଁଟା କଚ୍ଚା ଘର, ସେଠି ତ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯୋଜନା ଅଛି, ଆମର ଆବାସ ଯୋଜନା ଅଛି, ସେଗୁଡ଼ିକ ସେଥିରେ ତାଙ୍କୁ ସୁବିଧା କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କ୍ଷୟକ୍ଷତି ହେଉଛି ଆମର ଯେଉଁ ଉତ୍ତର ବାଲେଶ୍ୱରରେ, ସେଠି ହେଉଛି ଆମର ଧାନ, ଏଇ ଯେଉଁ ଖରାଦିନିଆ ଡାଳୁଅ ଧାନ, ତା'ର ଅମଳ ପ୍ରାୟ 30%ରୁ 40% ହେଇପାରିନଥିଲା। ସେଇଠି ସେଇ ଯେଉଁ ଡ୍ୟାମେଜଟା, ସେଇଟାର ଭରଣା କରିବା ଟିକେ ଡିଫିକଲ୍ଟ ହେବ। କାରଣ ତା'ର ଯଦିଓ ଆଉ 5 ଦିନ ଖଣ୍ଡେ ସମୟ ହେଇଥିଲେ ମିଳିଥିଲେ ଲୋକମାନେ ସବୁ ଅମଳ କରିନେଇଥାନ୍ତେ, ସେଇ ଡ୍ୟାମେଜଟା ଟିକେ ବେଶୀ ହେବ। ଏହା ଛଡ଼ା ମୁଁ ଭାବୁନି ଅନ୍ୟ ଏଇ ଦୁଇଟା ଦିଗରେ ଆମର ଲୋକଙ୍କର ଯେଉଁଟା କ୍ଷତି ହେଇଛି, ସେଇଗୁଡ଼ାକ ଭରଣା କରିବା ଆବଶ୍ୟକ ପଡ଼ିବ।
ଶ୍ରୀଯୁକ୍ତ ପାଢ଼ୀ, ଆଉ ଗୋଟିଏ ଦିଗ ଯଦି ଆମେ ବିଶେଷ କରି ବାତ୍ୟା ବର୍ତ୍ତମାନ ସମୟରେ ଦେଖିବା, ରାଜ୍ୟ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ଥିଲା, ବିଶେଷ କରି ସେଇ କ୍ଷେତ୍ରରେ ଆପଣଙ୍କ ପାଖରେ ସେମିତି କିଛି ସୂଚନା ରହିଛି କି? ବିଶେଷ କରି ବାଲେଶ୍ୱର କଥା ଯଦି ଦେଖିବା ଏବଂ ଯେଉଁ ଦୁଇଟି ବ୍ଲକ କଥା ଆପଣ କହୁଛନ୍ତି, ଭୋଗରାଇ ଏବଂ ବାଲିଆପାଳ, ସେମିତି କିଛି ସୂଚନା ଆସିଛି କି ବର୍ତ୍ତମାନ ସମୟରେ?
ନା, ସେଭଳିଆ କୌଣସି ମାନେ ଜୀବନ ମାନେ ଇଏର ମୃତ୍ୟୁର ଆସିନାହିଁ। ଏବଂ ଆମର ସବୁ ସାଇକ୍ଲୋନ୍ ସେଲ୍ଟରରେ ସମସ୍ତେ ଆସିକି ଆଗରୁ ରହିଥିଲେ ଏବଂ ସେଠି ଆମର ମଧ୍ୟ ଆମର ବ୍ଲକ ଏବଂ ICDS କର୍ମଚାରୀମାନେ ଥିଲେ। ତେଣୁ ସେଠି ସେଭଳିଆ କୌଣସି ଖବର ଆସିନି। ଆମେ ମଧ୍ୟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଥିଲୁ, କେହି ବାହାରିବେନି, ଯିଏ ଯେଉଁଠି ଅଛି ରୁହ, କେହି ବାହାରନି, କିଛି କରିବା ଦରକାର ନାହିଁ। 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଯାଉ, ତାପରେ ଆମେ ବାହାରକୁ ବାହାରିକି ଯାହା କାମ କରିବା କଥା କରିବା। ରିଷ୍ଟୋରେସନ୍ ବା ଗଛ କାଟିବା ସେଗୁଡ଼ା ପରେ ହେବ, ବର୍ତ୍ତମାନ କିଛି ଦରକାର ନାହିଁ। ତେଣୁ ସେଇ ଇନଷ୍ଟ୍ରକ୍ସନ୍ ବାରମ୍ବାର ଷ୍ଟ୍ରିକ୍ଟଲି ଦିଆହେଇଥିଲା। ତେଣୁ ସେଥିରେ ଗୋଟେ ରକମର ସଫଳତା ମିଳିଛି ଯେ କୌଣସି ଜନଜୀବନ ଆମର କ୍ଷତି ହେଇନାହିଁ।
ସାର୍, ଏଇଠି ଆଉ ଗୋଟିଏ କଥା ଆପଣ କହିବେ କି ଯେ ଯେହେତୁ ପ୍ରାକ୍ ପ୍ରସ୍ତୁତି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ପ୍ରଶଂସା ସାଉଁଟିଛି, ଆପଣମାନଙ୍କର ମଧ୍ୟ ଦୀର୍ଘ ଦଶନ୍ଧିର ଅଭିଜ୍ଞତା ସେ କ୍ଷେତ୍ରରେ ରହିଛି, ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ଓଡ଼ିଶାର ଏବଂ ଆମ ଶାସନ କଳର କେଉଁଠି ନା କେଉଁଠି ଏଭଳି ଏକ ସଫଳ ମୁକାବିଲା ପାଇଁ ସହାୟକ ହେଇଛି ବୋଲି?
ଦେଖନ୍ତୁ, ପ୍ରାକ୍ ପ୍ରସ୍ତୁତି ସବୁ ଆପଣ କରିପାରିବେ, କିନ୍ତୁ ଯେଉଁ ଇଭାକୁଏସନ୍, ଲୋକ ଯଦି ନ ଆସିବେ, ତାଙ୍କୁ ହେଉଛି ଠେଲି ପେଲିକି ମୋଟିଭେଟ୍ କରିକି ଆଣିବାଟା ହେଉଛି ସବୁଠୁ ବଡ଼ କାମ। ଏବଂ ଆମେ ଯେତିକି ଆଶା କରିଥିଲୁ କାଲି ରାତି ସୁଦ୍ଧା ଆମେ ସେଥିରେ ମାନେ ସେଭଳିଆ ସଫଳତା ପାଇନଥିଲୁ, କିନ୍ତୁ ଆଜି ସକାଳୁ ଭାଗ୍ୟକୁ ଲୋକମାନେ ସ୍ୱତନ୍ତ୍ର ଭାବରେ ସେମାନେ ନିଜେ ନିଜେ ଆସିଲେ, କାରଣ ଦେଖିଲେ ଯେ ବର୍ଷା ପବନ ବଢ଼ୁଛି ଏବଂ ଏଭଳି ବାତ୍ୟା ସେମାନେ ଏଠି 20 ବର୍ଷ ଭିତରେ ଦେଖିନାହାନ୍ତି। ତେଣୁ ଗୋଟେ ଜେନେରେସନ୍ ସେଟା ମାନେ ଭୁଲି ଯାଇଛି। ତେଣୁ ଏତେ ଇଏରେ ତେଣୁ ଆଜି ସକାଳୁ ଆସିଲେ, କିନ୍ତୁ ଗତକାଲି ରାତି ପର୍ଯ୍ୟନ୍ତ ଆସୁନଥିଲେ। ମୁଁ ତ 3 ଦିନ ହେଲା ଏଠି ବୁଲୁଛି, ମୁଁ ବି ଦେଖିଛି ବାତ୍ୟା ଆଶ୍ରୟସ୍ଥଳୀରେ ପହରଦିନ ରାତିରେ 2 ଜଣ 4 ଜଣ ଖାଲି ଧର୍ମକୁ ଆଖିଠାର ମାରିକି ଆସିଥିଲେ, କେହି ଆସୁନଥିଲେ। ସେ କହିଲେ ଆଜ୍ଞା ବର୍ଷା ନହେଲେ କେହି ଆସିବେନି। ମୁଁ କହିଲି ହଉ ତାହେଲେ ବର୍ଷା ହେଲା ବେଳକୁ ସମୟ ନଥିବ, ତେଣୁ ଆଗରୁ ଆପଣ ଆସିବା ଦରକାର। ତେଣୁ ଏଇଭଳିଆ ସବୁ ଆମର ଯେଉଁ ବ୍ଲକ ସ୍ତରର ଏବଂ ପଞ୍ଚାୟତ ସ୍ତରର ସରପଞ୍ଚମାନେ ସେମାନେ ସବୁ ବହୁତ ମୋଟିଭେଟ୍ କରିଛନ୍ତି। ମାନ୍ୟବର ବିଧାୟକମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ସେମାନେ ମଧ୍ୟ ମୋଟିଭେଟ୍ କରିଛନ୍ତି। ତେଣୁ ସମସ୍ତଙ୍କର ଏଇଟା ସହଯୋଗ ରହିଛି, ଖାଲି ପ୍ରଶାସନ କହିଲେ ହେବନି, ଏଠି ଲୋକଙ୍କର ସହଯୋଗ ରହିଛି, ସବୁ ଲୋକ ପ୍ରତିନିଧିଙ୍କର ସହଯୋଗ ରହିଛି, ସମସ୍ତଙ୍କର ରହିଛି।
ଏଇଠି ସାର୍ ଆମେ ବି ଭିଜୁଆଲ୍ସ ଦେଖିଛୁ, ଆପଣ ବିଭିନ୍ନ ବ୍ଲକକୁ ଯାଇଛନ୍ତି, ବହୁ ଯେଉଁ ସେ ବାତ୍ୟା ଆଶ୍ରୟସ୍ଥଳ ରହିଥିଲା ଲୋକଙ୍କୁ ପଚାରି ବୁଝିଛନ୍ତି। ଯେତେବେଳେ ଆଜି ଦିନ ଯେଉଁ 9ଟା 10ଟା ବେଳକୁ ଆପଣ ଯେଉଁ ସୂଚନା ଦେଉଥିଲେ, ଯେତେବେଳେ କୁହାଗଲା ଯେ କେଉଁଠି ନା କେଉଁଠି ବାଲେଶ୍ୱର ଉପକୂଳରେ ବି ସେଭଳି ଏକ ସମ୍ଭାବନା ଦେଖାଦେଉଛି, ଦୀଘାର କେଉଁଠି ନା କେଉଁଠି ପଛକୁ ହିଟ୍ କରିବାର ସେଭଳି ଏକ ସମ୍ଭାବନା, କେଉଁଠି ନା କେଉଁଠି ସେତେବେଳେ ଆପଣଙ୍କୁ କିଛିଟା ଭୟ ସଞ୍ଚାର ହେଇଥିଲା କି ବା ସେମିତି ଗୋଟେ ସମ୍ଭାବନା ଆପଣ ଦେଖୁଥିଲେ କି?
ହଁ, ନିଶ୍ଚିତ। ଯଦି ହେଉଛି ଆମ ଅଞ୍ଚଳରେ ଏଇଟା ଲ୍ୟାଣ୍ଡଫଲ୍ କରିଥାନ୍ତା, ନିଶ୍ଚିତ ଭାବରେ ବହୁତ କ୍ଷୟକ୍ଷତି ଘଟିଥାନ୍ତା। ତେଣୁ ଆମର ସେତେବେଳେ ଗୋଟେ ସୂଚନା ଆସିଲା ଯେ ଦୀଘା ପାଖରେ ଏଇଟା ଲ୍ୟାଣ୍ଡ କରିବ, 13 କିଲୋମିଟରର ଦୀଘାର ପାଖରେ। ସେଟା କେଉଁଠୁ ଆସିଲା ଆମେ ଜାଣିନୁ, କିନ୍ତୁ ଗୋଟେ ଆସିଲା, ସେଟା ଆମେ ନିଶ୍ଚିତ ଭାବରେ ଟିକେ ଡରିଥିଲୁ। ସେ ଯାହା ହଉ ପ୍ରଭୁ ଜଗନ୍ନାଥ ବା ଯାହାଙ୍କର ଆଶୀର୍ବାଦ, ସେଟା ହେଉଛି ଟିକେ ଦୂରେଇ ଗଲା, ଆମର କ୍ଷୟକ୍ଷତି ସୀମିତ ରହିଲା।
ମୋର ସାର୍ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବାଲେଶ୍ୱରବାସୀଙ୍କୁ ମଧୁସୂଦନ ମାଢ଼ି କ'ଣ କହିବେ, ବିଶେଷ କରି ଏଇ ଯେଉଁ ବାତ୍ୟା ମୁକାବିଲା ଆପଣ ତାର ମଙ୍ଗ ଧରିଥିଲେ, କେଉଁଠି ନା କେଉଁଠି ଜିଲ୍ଲା ଦାୟିତ୍ୱରେ ଥିଲେ ବରିଷ୍ଠ IAS ହିସାବରେ, ଜିଲ୍ଲାବାସୀଙ୍କୁ କ'ଣ କହିବେ, କେତେ ସୁଦ୍ଧା ସ୍ୱାଭାବିକ ସବୁକିଛି ହେଇଯିବ ଏବଂ କ'ଣ ବାର୍ତ୍ତା ଦେବେ?
ମୋର କିଛି ବାର୍ତ୍ତା ନାହିଁ। ଏଟା ତ ସରକାର ଦାୟିତ୍ୱ ଦେଇଥିଲେ, କିନ୍ତୁ ଜିଲ୍ଲାପାଳ ଏବଂ ତାଙ୍କର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ଖୋଦ୍ ଜିଲ୍ଲାପାଳ ନିଜେ ଶୋଇନାହାନ୍ତି, ADM ଶୋଇନାହାନ୍ତି, ବହୁତ ଅଧିକାରୀ ଫିଲ୍ଡରେ ଯେଉଁମାନେ ସେମାନେ ବି ଶୋଇନାହାନ୍ତି। ତେଣୁ ସମସ୍ତଙ୍କର ଏଇଟା ଇଏ ଅଛି ଏବଂ ଯେତେବେଳେ ଆଗାମୀ ଦିନରେ ଯେଭଳି ଆସୁଛି, ସମସ୍ତେ ଏଥିରେ ସହଯୋଗ କଲେ, ବିଶେଷ କରି ଯେଉଁମାନେ ଏଥିରେ ଏଫେକ୍ଟେଡ଼ ହେଉଛନ୍ତି, ଯେଉଁମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ତାଙ୍କର ସହଯୋଗ ଅଧିକା ଦରକାର ଏବଂ ଆମେ ଆଶା କରିବୁ ସେଇଟା ଯେମିତି ମିଳିବ ଆଗାମୀ ଦିନରେ।